ଜୟ ଶ୍ରୀ ରାଧେକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସ୍ଥିତପ୍ରଜ୍ଞ କାହାକୁ କୁହାଯାଏ ଏବଂ ସ୍ଥିତପ୍ରଜ୍ଞ କେମିତି କହନ୍ତି ବା କିପରି କହନ୍ତି, ସେହି ପ୍ରଶ୍ନର ଉତ୍ତର ଆଗାମୀ ଦୁଇଟି ଶ୍ଲୋକରେ ଭଗବାନ ଦେଇଛନ୍ତି। ଶ୍ଲୋକ 56। ଦୁଃଖେଷ୍ୱନୁଦ୍ବିଗ୍ନମନାଃ ସୁଖେଷୁ ବିଗତସ୍ପୃହଃ ବୀତରାଗ ଭୟକ୍ରୋଧଃ ସ୍ଥିତଧୀର୍ମୁନିରୁଚ୍ୟତେ। ଦୁଃଖ ଆସିଲେ ବି ଯାହାଙ୍କ ମନରେ ଉଦ୍ବେଗ ଜାତ ହୁଏ ନାହିଁ, ସୁଖ ମିଳିଗଲେ ବି ଯେ ସର୍ବଥା ନିସ୍ପୃହ ରହନ୍ତି, ଯାହାଙ୍କର ରାଗ, ଆସକ୍ତି, ଭୟ, କ୍ରୋଧ ନଷ୍ଟ ହେଇଯାଇଛି, ସେପରି ମୁନିଙ୍କୁ ସ୍ଥିର ବୁଦ୍ଧି କୁହାଯାଏ। ଯାହାଙ୍କର କଥାରେ ସଂଯମ ଥାଏ, ଯିଏ ସର୍ବଦା ନିର୍ବିକାର ଏବଂ ଶୁଦ୍ଧ ମନର ମନକୁ ସ୍ଥିର କରି ରଖିଥାନ୍ତି, ସେମାନଙ୍କୁ ସ୍ଥିର ବୁଦ୍ଧି କୁହାଯାଏ। ଯାହାଙ୍କର ଅନ୍ତଃକରଣରେ ଇନ୍ଦ୍ରିୟ ଗୁଡ଼ିକ ବିକାରପୂର୍ଣ୍ଣ ହେଇ ରହିଥାଏ, ବାଣୀ ସଂଯତ ହେଲେ ମଧ୍ୟ ସ୍ଥିର ବୁଦ୍ଧି ହେଇପାରନ୍ତି ନାହିଁ। ଶ୍ଲୋକ 57। ଯଃ ସର୍ବତ୍ରାନଭିସ୍ନେହସ୍ତତ୍ ପ୍ରାପ୍ୟ ଶୁଭାଶୁଭಂ ନାଭିନନ୍ଦତି ନ ଦ୍ୱେଷ୍ଟି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଅର୍ଥାତ୍ ଯେଉଁ ପୁରୁଷ ସର୍ବତ୍ର ସ୍ନେହରହିତ ହେଇ ଶୁଭ ବସ୍ତୁ ପାଇଲେ ପ୍ରସନ୍ନ ହୁଅନ୍ତି ନାହିଁ କି ଅଶୁଭ ବସ୍ତୁ ପାଇଲେ ଦ୍ୱେଷ କରନ୍ତି ନାହିଁ, ତାଙ୍କର ବୁଦ୍ଧି ସ୍ଥିର ଅଟେ। ସ୍ଥିର ବୁଦ୍ଧି ପୁରୁଷମାନଙ୍କର କହିବା ସାଧାରଣ ଲୋକଙ୍କର କହିବା ପରି ନୁହେଁ। କେବଳ ବଚନର କଥା ବିଚାର କଲେ ତ ଯେକୌଣସି ଦାମ୍ଭିକ ପାଷାଣ୍ଡ ଲୋକ ବି ଘୋଷି ଘୋଷି ବଢ଼ିଆ ମଧୁର ବଚନ କହିପାରିବେ, କିନ୍ତୁ ଏଠାରେ ମନର ଭାବ ଉପରେ ପ୍ରାଧାନ୍ୟ ଦିଆଯାଇଛି। ଏହି ଦୁଇ ଶ୍ଲୋକରେ କୁହାଯାଇଥିବା ମାନସିକ ଭାବ ଅନୁସାରେ ଏହିସବୁ ଭାବରେ ଭାବିତ ହେଇ ସ୍ଥିରବୁଦ୍ଧି ଯୋଗୀ ଯେଉଁ ବଚନ କହନ୍ତି, ତାହା ହେଉଛି ଭଗବାନଙ୍କର ଅଭିପ୍ରାୟ। ତେଣୁ ଏଥିରେ ତାଙ୍କ ବଚନ ବିଷୟ ସ୍ପଷ୍ଟ ରୂପରେ କୁହା ନଯାଇ ତାଙ୍କ ମାନସିକ ଭାବ କଥା କୁହାଯାଇଛି। ଜୟ ଶ୍ରୀ ରାଧେକୃଷ୍ଣ।